ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କ୍ୱେଶ୍ଚିନ୍ ଆକ୍ଚୁଆଲି ସେୟା ନୁହଁ।
ଏଇ ନେତାଜୀ ବି ଉପରେ ବସି ଭାବୁଥିବେ, କାହିଁକି ମୁଁ ଇଂରାଜମାନଙ୍କ ସହିତ ଲଢୁଥିଲି, ଏମାନେ ଇଂରାଜମାନଙ୍କ ପାଖରୁ ଗୁଳି ଖାଇବା ହିଁ ଠିକ୍ ଥିଲା। ହେ ଭାଇ ଲୋକ, କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇମାନେ, ଆ ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ ଆମ ରଜ ସୁନ୍ଦରୀ ମାନଙ୍କ ବିଷୟରେ। ତ ଆଜି ଆମେ କଥା ହେବା ସେଇ ସୁନ୍ଦରୀ ମାନଙ୍କର ସୁନ୍ଦର ଜଜେସ୍ ମାନଙ୍କ ବିଷୟରେ। ତ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କ୍ୱେଶ୍ଚିନ୍ ଆକ୍ଚୁଆଲି ସେୟା ନୁହଁ।
ଶଳା, କ୍ୱେଶ୍ଚନ ପଚାରି ସାରିଲା ପରେ କହୁଛି ଏଇଟା କ୍ୱେଶ୍ଚନ ନଥିଲା। ଭାଇ, ଖରା ହବନି କେହି, ଖରା ହବନି। ଆକ୍ଚୁଆଲି ଏଇଟା ଆମ ଦୀପକ ଭାଇଙ୍କର ଭୁଲ ନୁହେଁ। ଶୋକୁ ଆଇଲା ବେଳେ 90 ଯୋଉ ମାରି ଦେଇଥିଲେ, ଏଇଟା ତାର କମାଲ। ହଉ, ଚାଲ ଦେଖିବା କ୍ୱେଶ୍ଚନଟା ଆକ୍ଚୁଆଲି କ'ଣ ଥିଲା।
କ୍ୱେଶ୍ଚିନ୍ ହଉଛି, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ଭାଇ, ସେଇ କଥାଟା ପୁରା ସିଧା ପଚାରିବୁ ନା ତେଢା ବେଢା କରିକି ଦୁନିଆ ଯାତ୍ରା। ଏଇ ଗୁଣ ସେ ତମକୁ ଲୋକ ରୋଷ୍ଟ କରୁଛନ୍ତି।
गजब बेइज्जती है।
ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା, ଏଇଟା ମୋର କ୍ୱେଶ୍ଚିନ୍ ନୁହଁ।
ସାର୍।
ଏ ଶଳା, ପୁଣି ସେଇ ରଙ୍ଗ। ହେ, ମୋହର କହିବା ଭୁଲ ହେଇଗଲା ଭାଇ। ଇଏ 90 ନୁହେଁ, ପୁରା ନିବି ଗୋଟେ ଉଠେଇକି ଆଇଛି।
ବ୍ୟୁଟିଫୁଲ।
ରାଷ୍ଟ୍ରପତି କିଏ
ନାଇଁ, ମୋର କ୍ୱେଶ୍ଚିନ୍ ଏଇଟା ନୁହଁ। ମୁଁ ଏଇଟା ଜାଣିଲି ତମ ଠାରୁ ଯେ ତମ ପାଖରେ ସେ ନଲେଜଟା ଅଛି ନା ନାହିଁ। ମୋର କୋଉ ମାଛ ଗଛକୁ ଚଢେ?
କୋଉ ମାଛ ଗଛକୁ ଚଢନ୍ତି? ଏ ଭାଇ, ଏଇଟା ରଜ ସୁନ୍ଦରୀ ନା ମାଛ ହାଟ? ଭାଇ ଲୋକ, ଦୀପକ ସାର୍ଙ୍କର ବହୁତ ହେଇଗଲା ପ୍ରଶ୍ନ ଉତ୍ତର। ଏବେ ଆମେ ଟିକେ ରିୟା ମ୍ୟାଡାମଙ୍କ ପାଖକୁ ଯିବା।
ଅର୍ଚିତାଙ୍କର ହଜବେଣ୍ଡଙ୍କର ନାଁ କଣ?
ସବ୍ୟସାଚୀ ମିଶ୍ର।
ଆରେ ବାহ, କି ସୁନ୍ଦର ପ୍ରଶ୍ନରେ! ତମ ପ୍ରଶ୍ନକୁ ଏମିତି ମୋର ତଳୁଆ ନମସ୍କାର।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ଏଇଟା ମୋ ପ୍ରଶ୍ନ ନଥିଲା, ପ୍ରଶ୍ନ
ମୁଁ ଭାବୁଥିଲି ଦୀପକ ସାର୍ ଆମର କେବଳ 90 କି ନିବ୍ ମାରିକି ଆସିଛନ୍ତି, କିନ୍ତୁ ରିୟା ମ୍ୟାଡାମ ତ ଆମର ପୁରା ଖମ୍ବା ଉଠେଇ ପଳେଇ ଯାଇଛନ୍ତି। ଶଳା, ଗୋଟେ ଧନ୍ଦା ଚଲେଇଛ। ଆଉ ଗୋଟେ କ୍ୱେଶ୍ଚନ ପଚାରୁଛ, କହୁଛ ସେଟା କ୍ୱେଶ୍ଚନ ନୁହେଁ। ଯଦି ଜାଣିପାରୁନ, ଗୋଟେ ଲେଖିକି ରଖୁନ। ଧନ୍ୟ ତମ ରଜ ସୁନ୍ଦରୀକୁ, ଧନ୍ୟ ତମ ରଜ ସୁନ୍ଦରୀ ଶୋକୁ, ଧନ୍ୟ ସେଇ ଲୋକଟାକୁ ଯିଏ ଆଣିକି ତମକୁ ଏଠି ଜଜେସ୍ ରୂପେ ବସେଇଛି।
ମୁଁ କହିଲି ଏମିତି ତଳୁଆ ନମସ୍କାର।
ତ ମୁଁ ଚାହିଁବି ତମେ I love you କୁ କହିବ ଦୀପକକୁ।
Dipu, I love you.
ଇଲୋ ମାଲୋ!
ଓହ, ଦୀପକ ସାରଙ୍କର କି ଲାଜ! ଇରେ, ଐଶ୍ୱର୍ଯ୍ୟା ରାୟ ବି ବାହା ହେଲା ବେଳେ ଅଭିଷେକ ବଚ୍ଚନକୁ ଏରକମ ଲାଜେଇଥିବନି।
वाह, क्या सीन है!
ଏବେ ଆଉ ଏ ଝିଅର କିଛି କରିବାର ନାହିଁ, ଇଏ ତ ଅଟୋମେଟିକ ସିଲେକ୍ଟ ହେଇଯିବ। I love you କହିଦେଲା, ଆଠାରୁ ଆଉ କିଛି ବଡ଼ ଜିନିଷ ଅଛି କି?
अरे बाप रे, ये तो धोती खोल रहा है।
ଆକ୍ଚୁଆଲି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଏ ଶଳା, ମତେ ଯାହା ଲାଗୁଛି ଦୀପକ ଦେହରେ ଗୋଟେ ବୁଦା ଗଳିଗଲା ନା ଆଣନି।
ସ୍ୱୟଂପ୍ରଭା।
ଆଜ୍ଞା।
ତମେ ଆମ ସହିତ ମେଗା ଅଡିସନକୁ ଯାଉଛ ଆଗକୁ।
Thank you so much.
ବାସ୍ ଭାଇ, ମୁଁ କହୁଥିଲିନି ଏ ମୁଁ ଆଗତୁରା ଜାଣିଛି ଇପା ସିଲେକ୍ଟ ହବ। ଏ ଭାଇ, ଇଏ କଣ ଖାଲି ଖାଲି ସେମିତି ସିଲେକ୍ଟ ହେଇଯାଇଛି? ଆର ସେରକମ ଟ୍ୟାଲେଣ୍ଟ ଅଛି ନା। ଆଉ ଲାଜିକି କେତେ ଜଣ I love you କହିପାରିବେ? ଆଉ ଯୋଉ ଭଉଣୀ ମାନେ ରଜ ସୁନ୍ଦରୀକି ଆସିବା ପାଇଁ ଚାହୁଁଛନ୍ତି, ଦୟାକରି I love you ଆଉ ଲାଜଟାକୁ ଟିକେ ପ୍ରପର ଶିଖିକି ଆସନ୍ତୁ। ଆସିକି ଦୀପକ ସାର୍କୁ ଟିକେ ଲାଜିକି I love you କହିଦିଅନ୍ତୁ, ଖେଳ ତ ଖତମ ଆଉ ସିଲେକ୍ଟେଡ ଆଉ।
ଆକ୍ଚୁଆଲି ତମ ନାଁଟା କଣ? ବ୍ଲାକ୍ ଡ୍ରେସ୍ ଯେ ପିନ୍ଧିଛ,
ଅନୁସ୍ୱରୀ ଦେ।
ରିୟା ଦିଦିଙ୍କ କଜିନ କି ତୁମେ? ରିୟା ଦିଦିଙ୍କ ନାଁ ବି ରିୟା ଦେ।
ହଁ, ଠିକ କଥା। ଏ ସଂସାରର ଯେତିକି ବି ଦେହ ଅଛନ୍ତି, ମୁଁ ଆମ ରିୟା ଦିଦିଙ୍କ କଜନ।
ओ भाई, मारो मुझे, मारो मारो मुझे, मारो मारो।
ନିକି।
Yes, ma'am.
ତମକୁ ଆଉ ଟିକେ ପ୍ରାକ୍ଟିସ ଦରକାର, ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
ହଁ, ତମେ ତ ଯୋଉ ଆକ୍ଟିଂ ଗୁଡା କରୁଛ, ଆମ ହାର୍ଟକୁ ଖାଲି ଟଚ୍ କରୁଛି। ଆଉ ଚାଲ ଦେଖିବା ଆମ ଭଉଣୀ ଆମର କଣ ଆକ୍ଟିଂ କରୁଛନ୍ତି ଯିଏକି ଆଙ୍କ ହାର୍ଟକୁ ଟଚ୍ କଲା।
ମା କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି, ଛୋଟବେଳୁ ମାକୁ ଦେଖିନି, ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି। ହେଲେ ତୁ କଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡେଇ ନେବାକୁ ବସିଛୁ।
ଆରେ ଭାଇ, ଇଏ ଆକ୍ଟିଂ ବି ଆଙ୍କୁ ଭଲ ଲାଗୁନି। ସିରିୟସଲି କହୁଛି ଭାଇ, ମତେ ତ ଭଲ ଲାଗିଲା। ତମକୁ କେମିତି କଣ ଲାଗିଲା ଦୟାକରି କମେଣ୍ଟ କରି କହିବ। କିନ୍ତୁ ମତେ ସିରିୟସଲି କହୁଛି ଭଲ ଲାଗିଲା, କିନ୍ତୁ ଆଙ୍କୁ ଭଲ ଲାଗୁନି।
ଅନୁସ୍ୱରୀ, ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
ହ୍ୟାଲୋ, ଏଇ ଭଉଣୀ ଯୋଉ ଆମର ନେକ୍ସଟ ରାଉଣ୍ଡକୁ ଗଲେ, କଣ ଏମିତି ତାଙ୍କ ପାଖରେ ଟ୍ୟାଲେଣ୍ଟ ଦେଖିଲେ ଯେ କି ତାଙ୍କୁ ନେକ୍ସଟ ରାଉଣ୍ଡ ନେଇଗଲେ? ତ ମୁଁ ଦେଖାଉଛି, ଚାଲ।
ଝାଡୁ ମାରିବାର ଆକ୍ଟିଂ କଲ।
ଦେଖିଲ ତ, ଝାଡୁ ମାରିକି ବି ପିଲା ଆମର ସିଲେକ୍ଟ ହେଇଯାଉଛନ୍ତି। ଆଉ ଝାଡୁ କେମିତି ମାରୁଛନ୍ତି ତମେ ଟିକେ ଦେଖ। ମତେ ଯାହା ଲାଗୁଛି ଏ ଝାଡୁ ନୁହେଁ, ଗୋଟେ ବିଲେଇକି ଗୁଡଉଛି। ପୁଣି ଯୋଉ ଆମର ଝାଡୁ ମାରୁଛନ୍ତି, ମତେ ଯାହା ଲାଗୁଛି ଏ କେବଳ ଆଜି ନୁହେଁ, ଇଏ ଘରେ ଡେଲି ଝାଡୁ ମାରୁଛନ୍ତି। ଆଉ ନହେଲେ ଏମିତି କଣ କେହି ଜଣେ ପ୍ରଫେସନାଲ ଝାଡୁ ମାରିପାରିବ? ପୁଣି ଆମର ଏମିତି ଝାଡୁ ମାରିବାର କାରଣ କଣ ସେ ନିଜେ କହୁଛନ୍ତି, ତମେ ଶୁଣ।
କଣରୁ ଷ୍ଟାର୍ଟ କଲି ନା, ତ କଣରେ ବେଶୀ ମାନେ ଧୂଳି ଗୁଡାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଗୋଟେ ଝାଡ଼ିଦେଲି।
କଣରୁ ଝାଡୁ ଷ୍ଟାର୍ଟ କରେ? ନାଇଁ ଧନ, ସେ ଯୋଉ
ସ୍ଲୋଲି ସ୍ଲୋଲି ଝାଡ଼ା ହବ ନା ମାନେ।
ଝାଡା ହବ ନା ପରିସ୍ରା ହବ ହେ? ତ ଭାଇ ଲୋକ ଦେଖିଲ, ଗୋଟେ ଝିଅ ଆକ୍ଟିଂ କଲା, ବହୁତ ସୁନ୍ଦର ଆକ୍ଟିଂ କଲା, ଆଉ ଗୋଟେ ଝିଅ ଝାଡୁ ମାରିଲା, ତ ସିଲେକ୍ଟ କିଏ ହେଲା? ହିନ୍ଦୀର ଗୋଟେ କଥା ଅଛି ଭାଇ, जो दिखेगा वो बिकेगा। ଭାଇ ଲୋକ, ଆଉ ଗୋଟେ ସୁନ୍ଦର ଝିଅ ଅଛି, ଆଉ ସିଏ କେମିତି ସିଲେକ୍ଟ ହଉଛି ତମେ ଟିକେ ଦେଖ।
ମାନେ ମେଲ୍ ଆକ୍ଟର କିଏ ତମ ଫେଭରେଟ?
Male actor Deepak sir.
ବାସ୍, ଖେଳ ତ ଖତମ। ଆଉ ଫେଭରେଟ ହିରୋ ଦୀପକ ସାର୍, ଖେଳ ତ ସରିଯାଇଛି, ଇଏ ତ ସିଲେକ୍ଟେଡ ଆଉ।
ଆଣ୍ଡ ମଧୁସ୍ମିତା ଆସ।
ଭାଇ, ମୁଁ କହୁନଥିଲି ଭାଇ, ମତେ ବା ସବୁ ଜଣା। ମତେ ଲାଗୁଛି ସାରଥି ପରେ ପରେ ମୁଁ ଶଳାଟି ବାବା ହେଇଯିବି। ତ ଭାଇ ଲୋକ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ବାକି କାହାର ବି ହେଟ୍ କରିବା କିଛି ଆବଶ୍ୟକ ନାହିଁ। ମୁଁ କେବଳ ଏଣ୍ଟରଟେନମେଣ୍ଟ ପାଇଁ ବନେଇଛି। ବହୁତ ପରିଶ୍ରମରେ ଭାଇ ଭିଡ଼ିଓ ହେଉଛି, ବହୁତ ସାରା କାମ ଅଛି, ତାକୁ ଛାଡ଼ିକି ଆସିକି କରୁଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଥରେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।